ଯୁବପିଢ଼ି କାହିଁକି ୟୁଟ୍ୟୁବ୍ ଦେଖୁନାହାନ୍ତି? ଚୀନରେ ୟୁଟ୍ୟୁବ୍ ବଦଳରେ କ'ଣ ଚାଲୁଛି? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ୟୁଟ୍ୟୁବ୍ ନାଁ ଶୁଣିଲେ ଆମ ମନକୁ ଆସେ ଭିଡ଼ିଓ। ନ୍ୟୁଜ୍ ହେଉ, ମ୍ୟୁଜିକ୍ ହେଉ, ଗେମିଂ ହେଉ, ଶିକ୍ଷା ହେଉ, ବ୍ଲଗିଂ ହେଉ କିମ୍ବା ମନୋରଞ୍ଜନ, ପ୍ରାୟ ପ୍ରତ୍ୟେକ ବିଷୟ ପାଇଁ ୟୁଟ୍ୟୁବରେ କଣ୍ଟେଣ୍ଟ ମିଳିଯାଏ। ୟୁଟ୍ୟୁବ୍ ନିଜେ କହିଛି ଯେ ଏହାର ମାସିକ ୟୁଜର ସଂଖ୍ୟା 2 ବିଲିୟନରୁ ଅଧିକ ରହିଛି। ଅର୍ଥାତ୍ ଏହା କେବଳ ଏକ ଭିଡ଼ିଓ ଆପ୍ ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ମିଡ଼ିଆ ପ୍ଲାଟଫର୍ମ। କିନ୍ତୁ ଏବେ ଚୀନ ଆଡ଼କୁ ନଜର ପକାନ୍ତୁ। ସେଠାରେ ବିଲିବିଲି ନାଁଟି ବିଶେଷ କରି ଭାବରେ ଯୁବପିଢ଼ି ମଧ୍ୟରେ ଖୁବ୍ ଶକ୍ତିଶାଳୀ। ଏହାର ମୂଳ ଆଧାର ଥିଲା ଆନିମେ, ଗେମିଂ ଏବଂ ଏସଇଜି ସଂସ୍କୃତି। କିନ୍ତୁ ଆଜି ବିଲିବିଲି କେବଳ ଆନିମେ ଏବଂ ଗେମିଂ ପର୍ଯ୍ୟନ୍ତ ସୀମିତ ନୁହେଁ। ଟେକ୍ନୋଲୋଜି ଜ୍ଞାନ, music, lifestyle, fashion, fitness, travel, food ଏବଂ ଅନେକ ଅନ୍ୟ ବିଷୟ ମଧ୍ୟ ଏହାର କଣ୍ଟେଣ୍ଟ ଇକୋସିଷ୍ଟମର ଅଂଶ ହୋଇସାରିଛି। ଆଉ ଏଠି ଆସୁଛି ବିଲିବିଲିର ସବୁଠାରୁ ଅଜବ ଏବଂ ଆକର୍ଷଣୀୟ ଫିଚର। ଆପଣ ଭିଡ଼ିଓ ଦେଖୁଛନ୍ତି, ହଠାତ୍ ସ୍କ୍ରିନ୍ ଉପରେ ଅନେକ କମେଣ୍ଟ ଡାହାଣରୁ ବାମକୁ ଚାଲିଗଲା। ଆଉ କିଛି ସମୟ ପରେ ପୁଣି ଶହ ଶହ କମେଣ୍ଟ ସ୍କ୍ରିନ୍ ଉପରେ ଦେଖାଗଲା। ଏହା ହେଉଛି ଡାନମାକୁ। ଏଠାରେ ଦର୍ଶକ କେବଳ ଭିଡ଼ିଓ ତଳେ କମେଣ୍ଟ କରୁନାହାନ୍ତି, ଭିଡ଼ିଓ ଚାଲୁଥିବା ସମୟରେ ତାଙ୍କ ପ୍ରତିକ୍ରିୟା ସ୍କ୍ରିନ୍ ଉପରେ ଦେଖାଯାଇପାରେ। ବିଲିବିଲି ନିଜେ ମଧ୍ୟ ଏହି ବୁଲେଟ୍ ଚାଟ୍କୁ ନିଜର ମୁଖ୍ୟ ଇଣ୍ଟରାକ୍ଟିଭ୍ ଫିଚର ଭାବେ ପ୍ରମୋଟ କରେ। ଏହାର ଅର୍ଥ କ'ଣ? ଆପଣ ଏକା ଭିଡ଼ିଓ ଦେଖୁନାହାନ୍ତି, ଆପଣଙ୍କ ସହିତ ଅନ୍ୟ ଦର୍ଶକମାନେ ମଧ୍ୟ ସେହି ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି। ଏହି କମ୍ୟୁନିଟି ଫିଲିଂ ହେଉଛି ବିଲିବିଲିର ସବୁଠାରୁ ବଡ଼ ଶକ୍ତି। ଏବେ ଆସନ୍ତୁ କ୍ରିଏଟରଙ୍କ କଥାକୁ। ୟୁଟ୍ୟୁବରେ ଜଣେ କ୍ରିଏଟର ନିଜର ଚ୍ୟାନେଲ ତିଆରି କରିସାରି ସାରା ବିଶ୍ୱର ଦର୍ଶକଙ୍କ ପାଖରେ ପହଞ୍ଚି ପାରନ୍ତି। ଭିଡ଼ିଓ, ସର୍ଟସ୍, ଲାଇଭ୍ ଏବଂ ଅନ୍ୟାନ୍ୟ ଫର୍ମାଟ୍ ମାଧ୍ୟମରେ ଦର୍ଶକ ବଢ଼ାଇବାର ସୁଯୋଗ ରହିଛି। ୟୁଟ୍ୟୁବର ଆଉ ଏକ ବଡ଼ ଶକ୍ତି ହେଉଛି ମନିଟାଇଜେସନ୍। ବିଜ୍ଞାପନ revenue, channel membership, super chat ଏବଂ ଅନ୍ୟାନ୍ୟ ଉପାୟରେ କ୍ରିଏଟରମାନେ ନିଜ କଣ୍ଟେଣ୍ଟରୁ ଆୟ କରିପାରନ୍ତି। ବିଲିବିଲିରେ ମଧ୍ୟ କ୍ରିଏଟରଙ୍କ ପାଇଁ ମନିଟାଇଜେସନର ବିଭିନ୍ନ ରାସ୍ତା ରହିଛି। Premium content, fan support, live streaming, ବିଜ୍ଞାପନ, ବ୍ରାଣ୍ଡ ପାର୍ଟନରସିପ୍ ଏବଂ ଅନ୍ୟାନ୍ୟ କମର୍ସିଆଲ ମଡେଲ ଏହାର ଅଂଶ। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ। ୟୁଟ୍ୟୁବର ଦର୍ଶକ ବିଶ୍ୱବ୍ୟାପୀ, କିନ୍ତୁ ବିଲିବିଲିର କମ୍ୟୁନିଟି ଅଧିକ ଗଭୀର ଏବଂ ନିଶ ଆଧାରିତ। ବିଲିବିଲିର 2025 ତଥ୍ୟ ଅନୁସାରେ ଏହାର ହାରାହାରି ଦୈନିକ ସକ୍ରିୟ ୟୁଜର 112 ମିଲିୟନ ଏବଂ ମାସିକ ସକ୍ରିୟ ୟୁଜର 368 ମିଲିୟନରେ ପହଞ୍ଚିଥିଲେ। ଏହାର ଯୁବ ଦର୍ଶକ ଆଧାର ଏବେ ମଧ୍ୟ ପ୍ଲାଟଫର୍ମର ମୁଖ୍ୟ ଶକ୍ତି। ତେବେ ବିଲିବିଲି କେବଳ ଚୀନର ଏକ ଛୋଟ ପ୍ଲାଟଫର୍ମ ବୋଲି ଭାବିବା ମଧ୍ୟ ଭୁଲ ହେବ, କାରଣ ଏହା ଏବେ ନିଜ କଣ୍ଟେଣ୍ଟ ଇକୋସିଷ୍ଟମକୁ ଚୀନ ବାହାରକୁ ମଧ୍ୟ ନେବାକୁ ଚେଷ୍ଟା କରୁଛି। ଏହାର କ୍ରିଏଟର ସିଷ୍ଟମରେ ଅନୁବାଦ ସୁବିଧା ମଧ୍ୟ ରହିଛି, ଯାହା ଗ୍ଲୋବାଲ କ୍ରିଏଟରଙ୍କ କଣ୍ଟେଣ୍ଟକୁ ଚୀନୀ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିପାରେ। ତେବେ ଏହି ଦୁଇ ପ୍ଲାଟଫର୍ମ ମଧ୍ୟରେ ପ୍ରକୃତ ଲଢ଼େଇ କ'ଣ? ଏହା କେବଳ ଭିଡ଼ିଓର ଲଢ଼େଇ ନୁହେଁ ଆଜ୍ଞା, ଏହା ହେଉଛି ଦର୍ଶକଙ୍କ ଧ୍ୟାନର ଲଢ଼େଇ। ୟୁଟ୍ୟୁବ୍ କହୁଛି ସାରା ବିଶ୍ୱରେ ଆସନ୍ତୁ, ବିଲିବିଲି କହୁଛି ଆସନ୍ତୁ ଏକ କମ୍ୟୁନିଟି ହୋଇ ଭିଡ଼ିଓକୁ ଅନୁଭବ କରିବା। ଗୋଟିଏ ପ୍ଲାଟଫର୍ମର ଶକ୍ତି ହେଉଛି ଗ୍ଲୋବାଲ ରିଚ୍, ଅନ୍ୟଟିର ଶକ୍ତି ହେଉଛି ଗଭୀର କମ୍ୟୁନିଟି ଏବଂ ଇଣ୍ଟରାକ୍ସନ୍। ଆଉ ଆଜିର ଡିଜିଟାଲ ଯୁଗରେ କେବଳ ଦର୍ଶକ ଆଣିବା ଯଥେଷ୍ଟ ନୁହେଁ, ଦର୍ଶକଙ୍କୁ ନିଜ କଣ୍ଟେଣ୍ଟ ସହିତ ଯୋଡ଼ି ରଖିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ଆଗାମୀ ଦିନରେ କିଏ ଆଗରେ ରହିବ? ସାରା ବିଶ୍ୱକୁ ଯୋଡ଼ୁଥିବା ୟୁଟ୍ୟୁବ୍ ନା ଯୁବପିଢ଼ିକୁ ଗଭୀର କମ୍ୟୁନିଟିରେ ବାନ୍ଧି ରଖିଥିବା ବିଲିବିଲି? ଉତ୍ତର ସମୟ ଦେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭବିଷ୍ୟତର ଭିଡ଼ିଓ ଯୁଦ୍ଧ କିଏ ଅଧିକ ଭିଡ଼ିଓ ଦେଖାଇ ପାରୁଛି ତାହାରେ ରହିବ ନାହିଁ, କିଏ ଦର୍ଶକଙ୍କୁ ଅଧିକ ସମୟ ଧରି ନିଜ କମ୍ୟୁନିଟିର ଅଂଶ କରିପାରୁଛି ସେଥିରେ ରହିବ। ତେବେ ୟୁଟ୍ୟୁବ୍ ଭର୍ସେସ୍ ବିଲିବିଲିର କାହାଣୀ କେତେ ଆଗକୁ ଯିବ, ତାହା ସମୟ କହିବ। ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ବିଲିବିଲି ଭଲ ଲାଗେ ନା ୟୁଟ୍ୟୁବ୍ ଭଲ ଲାଗେ, ତାହା କମେଣ୍ଟରେ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।